ଉଦଯାପିତ ହୋଇଯାଇଛି ବୌଦ୍ଧ ଜିଲ୍ଲାର ଐତିହାସିକ ଗଣପର୍ବ ରାମଲୀଳା ଯାତ୍ରା। ରାମନବମୀରୁ ଆରମ୍ଭ ହୋଇ ରାବଣ ବଧରେ ଶେଷ ହୋଇଥିଲା ରାମଲୀଳା ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ରାବଣ ବଧ। ଏହାପରେ ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାର ସୁସଜ୍ଜିତ ରଥରେ ମନ୍ତ୍ରୀ ପରିଷଦଙ୍କ ସହ ସହର ପରିକ୍ରମା କରିଥିଲେ। ବୌଦ୍ଧର ଐତିହାସିକ ଗଣପର୍ବ ହେଉଛି ରାମଲୀଳା ଯାତ୍ରା। ସହରର ମାରୁତି ମଣ୍ଡପରେ ଦୀର୍ଘ 18 ଦିନ ଧରି ଅନୁଷ୍ଠିତ ହୋଇଥିଲା ରାମଲୀଳା ଉତ୍ସବ। ଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲେ 10ଟି ପଞ୍ଚାୟତରେ ହେଉଥିବା ରାମଲୀଳାର ରାବଣ। ଏହାଛଡ଼ା ସରସରା, ବାମଣ୍ଡା, କେଲାକୋଟା, ପୋଲାମରେ ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାର ସମରସଜ୍ଜାରେ ସାମିଲ ହୋଇଥିଲେ।
ରାମନବମୀ ଆରମ୍ଭ ହେବା ଦିନଠୁ ଭଗବାନଙ୍କର ଦରବାରରେ ଏଇ ମାରୁତି ମଣ୍ଡପରେ ଆମେ ଘରୁ ଆସିକିରି ଆଉ ଘରକୁ ଫେରୁ ଯାଉନାହିଁ। ଏ ତଳ ଭୂମିରେ ରହିକିରି ଆମେ ସବୁବେଳେ ଭଗବାନ ନିଷ୍ଠାପର ସହିତ 18 ଦିନ କାଳଯାପନ କରୁଛୁ। ଭଗବାନଙ୍କର କାର୍ଯ୍ୟକ୍ରମରେ ଆମେ ସବୁବେଳେ ଭୂଇଁରେ ଶୋଉଛୁ। ଯାହା ବି ଅନ୍ନପ୍ରସାଦ ଏଇନେ ଭୋଗ ଲାଗୁଛି, ତାହା ବି ଆମେ ପ୍ରସାଦ ଭାବରେ ଗ୍ରହଣ କରି ଆମର 18 ଦିନ ସମାପ୍ତ କରି ଏ ପୂର୍ଣ୍ଣାହୁତି ପରି ସାରିଲା ପରେ ଘରକୁ ଯାଉଛୁ।
ଆମେ ଦୀର୍ଘ 16 ଦିନ କାଳ ପୂଜା କରୁ, ହବିଷାନ୍ନ କରୁ ଏବଂ ରାତିରେ ଯାତ୍ରା ହୁଏ। ଆଉ ମୁଁ ନିଜେ ଏ ରାବଣ ଭୂମିକାରେ ଅଭିନୟ କରେ ଏବଂ ଯେତେବେଳେ ମୁଁ ଅଭିନୟ କରେ ମଞ୍ଚରେ, ମୁଁ ନିଜକୁ ଲଙ୍କାଧୀଶ୍ୱର ରାବଣ ହିସାବରେ ନିଜକୁ ମୁଁ ଅନୁଭବ କରେ। ଆମେ ପାଖାପାଖି 98ରୁ 100 ବ୍ରତୀ ଆମେ ଏଠି ରହିଛୁ।
ସହରର ବିଭିନ୍ନ ଛକରେ ମୁକ୍ତାକାଶ ରଙ୍ଗମଞ୍ଚରେ ରାମ ରାବଣ ଯୁଦ୍ଧ ପରେ ମାରୁତି ମଣ୍ଡପରେ ପହଞ୍ଚିଥିଲା ରାମ ରାବଣଙ୍କ ପଟୁଆର। ଯାତ୍ରାର ଅନ୍ୟତମ ଆକର୍ଷଣ ଥିଲା ଆତସବାଜି ପ୍ରଦର୍ଶନ। ତାଳପଦର ମା ମହେଶ୍ୱରୀ ନାଟ୍ୟ ସଂସଦ ପକ୍ଷରୁ 38 ବର୍ଷ ଧରି ରାମନବମୀ ବ୍ରତ ପାଳନ କରିଆସୁଛନ୍ତି ବ୍ରତଧାରୀ।
ରାମାୟଣ ଉପରେ ହିଁ କରାଯାଏ। ଦୀର୍ଘ ବହୁତ ବର୍ଷ ତଳୁ ହିଁ ଏଇ କଥାବସ୍ତୁ ସବୁବେଳେ ଚାଲିଛି। ଏଠି ଆଧ୍ୟାତ୍ମିକ ଗୋଟେ ବହୁତ ଭଲ ଆଧ୍ୟାତ୍ମିକ ପରିବେଶ ଏଇଟା ସୃଷ୍ଟି କରିପାରିଛି। ଏମିତି ସବୁ ବର୍ଷ ହିଁ କରିଗଲେ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ନାଟଟାକେ ତାମାନେ ଦୀର୍ଘ 38 ବର୍ଷରୁ ତାମାନେ ପିଲାମାନଙ୍କୁ ଛୋଟ ଛୋଟ ଥିଲେ, ଏବେ ସବୁ ବଡ଼ ହେଇଗଲେନ। ସବୁ ମୁଇଁ ଶିଖେଇ ଶିଖେଇ ଆସିକିରି ସେମାନେ ଘଡ଼ିକା ତାକର ସମୟ ଗଲା, ଅତିବାହିତ ହେଇଗଲାନ। ବର୍ତ୍ତମାନ ଆମେ ସେ ବ୍ରତଟାକେ ଠିକ୍ ଆମେ ହିସାବରେ ପାଳନ କରୁଛୁ।
ଶ୍ରୀ ରାମଲୀଳା ଯାତ୍ରା ବହୁତ ଗଡ଼ଜାତର ପବିତ୍ର ଗଣପର୍ବ। ଆବାହମାନ କାଳରୁ ଏହି ଗଣପର୍ବ ବହୁତ ଉତ୍ସାହର ସହିତ ପାଳନ କରାଯାଇଥାଏ। ବୌଦ୍ଧର ଶ୍ରୀରାମଲୀଳା ଯାତ୍ରା ରାମନବମୀ ଠାରୁ ଆରମ୍ଭ ହୋଇ 18 ଦିନ ବ୍ୟାପୀ ଚାଲିଥାଏ।
ରାମାଭିଷେକ ସହ ରାମଲୀଳା ଯାତ୍ରା ଶେଷ ହୋଇଥାଏ। ପ୍ରତିବର୍ଷ ନିଜସ୍ୱ ଉଦ୍ୟମରେ ରାମଲୀଳା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଅନେକ ଦର୍ଶକ ଏହାକୁ ଉପଭୋଗ କରନ୍ତି। ଯଦି ସରକାରୀ ସାହାଯ୍ୟ ମିଳେ, ଏହି ଯାତ୍ରା ଅଧିକ ଆକର୍ଷଣୀୟ ହୋଇପାରିବ। ପଦରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.